ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ବାଙ୍କୀ ବ୍ରହ୍ମପୁରା ବିଦ୍ୟାଳୟରେ ଅଘଟଣ। ରଘୁନାଥ ଦେବତା ବିଦ୍ୟାଳୟରେ ବିରୁଡ଼ି କାମୁଡ଼ିବା ଦ୍ୱାରା ତିନି ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆହତ। ଉଚ୍ଚ ଚିକିତ୍ସା ପାଇଁ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ଖବର ମୁତାବକ, ଗଣେଶ ପୂଜା ସମୟ ଦେଖିବାକୁ ମିଳିଛି ଅଘଟଣ। କଟକ ଜିଲ୍ଲା ବାଙ୍କୀ ବ୍ଲକ ରଘୁନାଥ ଦେବତା ବିଦ୍ୟାପୀଠ ବ୍ରହ୍ମପୁରାଠାରେ ଗଣେଶ ପୂଜା ଚାଲିଥିବା ସମୟରେ ଘଟିଛି ଅଘଟଣ। ବିରୁଡ଼ି ଆକ୍ରମଣରେ ପ୍ରାୟ ତିନି ଜଣ ଛାତ୍ରଛାତ୍ରୀ ଆହତ। ଏବେ ଉଚ୍ଚ ଚିକିତ୍ସା ପାଇଁ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟରେ କରାଯାଇଛି ଭର୍ତ୍ତି। ସୂଚନା ଅନୁଯାୟୀ, ସ୍କୁଲ ପରିସରରେ ରହିଥିବା ଆଜବେଷ୍ଟ ଘରର ଓରାରେ ବିରୁଡ଼ି କରିଛନ୍ତି ବସା, ଯେଉଁଥିପାଇଁ ଆଜି ଘଟିଛି ଏଭଳି ଅଘଟଣ। ବିରୁଡ଼ି କାମୁଡ଼ିବା ଦ୍ୱାରା ପ୍ରାୟ ତିନି ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ହୋଇଛନ୍ତି ଆହତ। ନିକଟରେ ରହିଛି ବାଙ୍କୀ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ବହୁଦିନ ଧରି ସ୍କୁଲ ଘରେ ବିରୁଡ଼ି ବସା ହୋଇଥିବା ବେଳେ କେମିତି ଶିକ୍ଷକ ଶିକ୍ଷୟିତ୍ରୀ ଦେଖିପାରିନଥିଲେ, ସେଥିନେଇ ଉଠିଛି ପ୍ରଶ୍ନ। ବାଙ୍କୀରୁ ମାନସ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ଆଜି ତ ପୂଜା, ସବୁ ପିଲା ଗୁଡ଼ାକ ସ୍କୁଲକୁ ଆସିଥିଲେ ସ୍କୁଲ ବସରେ। ଆଉ ଦେଖିଲେ କେତେ ସମୟ ହେଲା ଆଉ।
କୋଉ ସ୍କୁଲ?
ବ୍ରହ୍ମପୁରା ଆର୍ମି ସ୍କୁଲ।
ଆଚ୍ଛା, କେତେ ପିଲାଙ୍କୁ ଇଏ ହେଇଛି?
ତିନି ଜଣ ପିଲାଙ୍କୁ କାମୁଡ଼ିଛି।
ତିନି ଜଣ ପିଲା।
ଆଜ୍ଞା। ସାର୍ମାନେ ଫୋନ୍ କଲେ ଯେ ଆମ ଝିଅକୁ ବିରୁଡ଼ି ମାରିଦେଇଛି, ପଳେଇ ଆସନ୍ତୁ। ଆସିଲା ବେଳକୁ ତାଙ୍କର ପିଲା ଟିକେ ସିରିୟସ୍ ଅବସ୍ଥାରେ ରହିଛନ୍ତି, ସାର୍ମାନେ ବି ଲାଗିଛନ୍ତି।
ଆପଣଙ୍କ କ'ଣ ଝିଅ?
ମୋ ଝିଅ।
ଆଚ୍ଛା, ଏବେ କେମିତି ଅଛି?
ଆଜ୍ଞା?
ଏବେ କେମିତି ଅଛି ଦେହ?
ଏବେ ଟିକେ କମିଲାଣି, କମିଲାଣି କହୁଛି, ମୁଣ୍ଡଟା ବିନ୍ଧା ହେଉଛି ଆଉ।
ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।